ଯେତେବେଳେ ଅଭିଜିତ ମଜୁମଦାର କ୍ୟାରିୟର ଆରମ୍ଭ କରିଥିଲେ, ଝାଞ୍ଜିରି ମଙ୍ଗଳାରେ ରହୁଥିଲେ, ସେ ବେଳର କଥା ଆଜି ମୁଁ କହିବି।
ତଳକୁ କର ଟିକେ, ଯେମିତି ମଝିରେ ବସିଥିବ।
ଆଜି ଆମ ଗହଣରେ ସାଥିରାଜ ଖୋସଲା ବି ନାହାନ୍ତି।
Down, down.
ସିଏ ସାଥିରାଜ ଖୋସଲା ରହୁଥିଲେ। ଆମ ଓଡ଼ିଆ ସଙ୍ଗୀତ ଯେତେବେଳେ ଆମେ ଆଲବମ୍ ଆରମ୍ଭ କଲୁ, ହିନ୍ଦୀ ଗୀତ ଚାଲିଥିଲା। ତାର ଯଦି ଆମେ ଦେଖିବା, ଓଡ଼ିଆ ଗୀତକୁ ପୁଣି ଲୋକମାନଙ୍କ ପାଖରେ ପହଞ୍ଚାଇବା ଗୋଟେ ବଡ଼ ହାତ ଥିଲା। ପ୍ରଥମେ ଆରମ୍ଭ କରିଥିଲେ ସରୋଜ ପଣ୍ଡା ଏବଂ ତାପରେ ଅଭିଜିତ ମଜୁମଦାର ହେଉଛନ୍ତି ସେ ମାଇଲ ଖୁଣ୍ଟ, ଯିଏକି ଓଡ଼ିଆ ସଙ୍ଗୀତକୁ ପୁଣି ଓଡ଼ିଆମାନଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକମାନଙ୍କ ପାଖରେ ତାକୁ ପରିଚୟ ଦେବାରେ ଏବଂ ତାଙ୍କୁ ବହୁତ ପ୍ରକାରର ଭଲ ପାଇବା ଦେବାରେ ଅଭିଜିତ ମଜୁମଦାର। ଦାଦା ଅନେକ ଦିନ ହେଲା ପୀଡ଼ିତ ଥିଲେ ଏବଂ ଏଠି ଆଡ଼ମିଟ୍ ଥିଲେ। ଆଜି ସେ ଆମ ଗହଣରେ ନାହାନ୍ତି, ଆମକୁ ଛାଡ଼ି ଚାଲି ଯାଇଥିଲେ। ନିହାତି ଏକ ଦୁଃଖଦ ଘଟଣା ଓଡ଼ିଆ ସଙ୍ଗୀତ ଜଗତ ପାଇଁ, ଆମ କଳାକାରମାନଙ୍କ ପାଇଁ ଏବଂ ଓଡ଼ିଆ ସଙ୍ଗୀତର ଶ୍ରୋତାମାନଙ୍କ ପାଇଁ। ଇଏ ଦୁଃଖଦ, ଇଏ ଯେଉଁ ଅପୂରଣୀୟ କ୍ଷତିକୁ ପୁଣି ପୂରଣ କରିବା ଏତେ ସମ୍ଭବ ନୁହେଁ, କାରଣ ସିଏ ଯେଉଁ ପ୍ରକାରର ସଙ୍ଗୀତ ବା ମ୍ୟୁଜିକ୍ କରୁଥିଲେ, ଯେଉଁ ଗୀତ କରୁଥିଲେ, ସେ ସବୁଦିନ ପାଇଁ ଓଡ଼ିଶା ଶ୍ରୋତାମାନଙ୍କ ମନରେ ମାଇଲ ଖୁଣ୍ଟ ହେଇକି ରହିବ, 100% ରହିବ। ଏବଂ ମୁଁ ଆଜି ତାଙ୍କ ଦେହାନ୍ତରେ ମୁଁ ମର୍ମାହତ ଏବଂ ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାଙ୍କର ଅମର ଆତ୍ମାର ସଦ୍ଗତି।